ରାଜ୍ୟରେ ଆହୁରି କଡ଼ା ହେଲା କୋଭିଡ କଟକଣା। ଜାରି ହେଲା ନୂଆ ଗାଇଡଲାଇନ୍। ବିବାହ ଏବଂ ଶୁଦ୍ଧିକ୍ରିୟା ସହିତ ସାମାଜିକ କାର୍ଯ୍ୟକ୍ରମରେ କମିଲା ଲୋକଙ୍କ ସଂଖ୍ୟା। ମହାମାରୀକୁ ମାତ୍ ଦେବାକୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କଟକଣା। ଭୁବନେଶ୍ୱରରେ ପହଞ୍ଚିଲା କରୋନା ସଞ୍ଜୀବନୀ କୋଭିସିଲ୍ଡ। ସ୍ୱତନ୍ତ୍ର ବିମାନରେ ଆସିଲା 3,70,720 ଡୋଜ୍। ଏବେ ଯାଏଁ ରାଜ୍ୟରେ ଟିକା ନେଲେଣି 18,81,000ରୁ ଅଧିକ ବ୍ୟକ୍ତି। କୋଭିଡ କଟକଣା ମଧ୍ୟରେ ଆସନ୍ତା 30ରୁ ଗଡ଼ିବ ପ୍ୟାସେଞ୍ଜର ଟ୍ରେନ୍। ଭୁବନେଶ୍ୱର କେନ୍ଦୁଝରଗଡ଼, ପୁରୀ ଅନୁଗୁଳକୁ ଗଡ଼ିବ ମେମୁ। ପୁରୀ ହଟିଆ, ପୁରୀ ସମ୍ବଲପୁର ଏବଂ ପୁରୀ ପାରାଦୀପ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମୋଟ 11ଟି ପ୍ରସ୍ତାବକୁ ଅନୁମୋଦନ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 365 କୋଟି। ଜନବସତି ମୁହାଁ ଜଙ୍ଗଲୀ ହାତୀ। ଶୋଇଥିବା ଅବସ୍ଥାରେ ସମ୍ବଲପୁର ଧମା ଥାନା ମଲାରଙ୍ଗା କୁଡେରାନିଶା ଗାଁରେ ଦୁଇ ଶ୍ରମିକଙ୍କୁ ଦଳି ମାରିଦେଲା ଦନ୍ତା। ମୃତକମାନେ ବରଗଡ଼ ଜିଲ୍ଲାର ସୂଚନା। ପୋଲିସର ତଦନ୍ତ ଆରମ୍ଭ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ। ମିଛ ବିଲ୍ ଦେଇ ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଜଳଛତ୍ର ପାଇଁ ମାଟିହାଣ୍ଡି ପିଛା 2400 ଟଙ୍କା ଦେଇ କିଣାଯାଇଥିବା ଆରଟିଆଇ ତଥ୍ୟରୁ ସୂଚନା। ଦେଖିବା ରିପୋର୍ଟ। ଯୁବବର୍ଗଙ୍କୁ ପୁସ୍ତକ ପ୍ରତି ଆକୃଷ୍ଟ କରିବା ପାଇଁ ବିଡିଏ ପକ୍ଷରୁ ନିଆରା ପ୍ରୟାସ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଖୋଲାଯାଇଛି ଟ୍ରି ଲାଇବ୍ରେରୀ। ବଢୁଛି ପାଠକଙ୍କ ସଂଖ୍ୟା। ବିଡିଏ ବକୁଳ ଫାଉଣ୍ଡେସନର ପ୍ରୟାସକୁ ପ୍ରଶଂସା। ଏବଂ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ସିରିଜରେ ଭାରତର ବିଜୟ ଅଭିଯାନ। ପ୍ରଥମ ମ୍ୟାଚ୍କୁ 66 ରନ୍ରେ କବ୍ଜା କଲା ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କ୍ରିଷ୍ଣା ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଦମଦାର ପ୍ରଦର୍ଶନ। 1-0ରେ ସିରିଜ ଆଗୁଆ ଭାରତ।